ନା କ'ଣ?
ନା ତପସ୍ୱିନୀ ମଲିକ, ଭଦ୍ରକ ଅପରତିବିନ୍ଧା ନ୍ୟୁ କଲୋନୀରୁ ଆସିଛି।
ଅନୁଭୂତି କହିଲେ?
ଅନୁଭୂତି ହେଲା, ମୋ ପୁଅ 1.5 ବର୍ଷର ହେଇଥିଲା। ଖରାବେଳେ ସମସ୍ତେ ଶୋଇଛୁ, ସେ ଛୁଆଙ୍କ ସାଙ୍ଗରେ ନଈଜୋରିକି ପାଖରେ ନଈଜୋରିଟା ଆମେ ଭଡ଼ା ରହିଥିଲୁ, ପଳେଇ ଆସିଛି ଛୁଆଙ୍କ ସାଙ୍ଗରେ। ସବୁ ଛୁଆ ପଳେଇଲେ, ସିଏ କିନ୍ତୁ ଗୋଟେ ଫୁଲ ଆଣିବା ପାଇଁ ନଈଜୋର ହାତ ବଢ଼େଇ ଖସି ପଡ଼ିଛି। ଆଉ ତାର ଗୋଟେ ସୁଠ ଥିଲା, 2ଟା ନଈଜୋରି ଜଏଣ୍ଟ ସୁଠ ଥିଲା। ସେ ସୁଠରେ ଏତେ ପାଣି, ଭାଦ୍ର ମାସ, ସୁଠରେ ଗଳିକି ଆର ସୁଠକୁ ପଳେଇ ଆସିଛି। ଜଣେ ମାଉସୀ ଡାକିଲେ, କହିଲେ ଆଉ କାହା ଛୁଆ ପଡ଼ିଗଲା। ସେଇଠୁ ଉଠି ଦେଖିଲା ବେଳକୁ ମୋର 4ଟା ଝିଅ ଗୋଟେ ପୁଅ। ମୁଁ କିଏ ପଡ଼ିଛି ମୁଁ ଜାଣିପାରିଲିନି। ହଠାତ୍ କିଏ ପଡ଼ିଲା କିଏ ପଡ଼ିଲା ଜାଣିପାରିଲିନି। ଆଉ କ'ଣ କରିବି, ଆଉ ଖୋଜି ଖୋଜି ଆଉ ତ କେଉଁଠି ପାଖ ଭରପୁର ପାଣି ପୁରା ଦି ଗଡ଼ିଆରେ। ସେଇଠୁ କିଛି ସମୟ ପରେ ଜାଲୁଆଙ୍କୁ ଡାକିଲୁ, ଜାଲୁଆ ଜାଲ ପକାଇଲେ, ସିଏ ବି ମିଳିଲାନି। ବହୁତ ସମୟ ଚାଲିଗଲା। ଜଣେ ଆଦିବାସୀ ପୁଅ ମୋର କାମ ସାରିକି ଆସି ଗାଧୋଇବା ପାଇଁ ଡେଇଁଲା ପୋଖରୀକୁ, ଡେଇଁଲା, ତା ଗୋଡ଼ରେ ହାବୁଡ଼ିଲା। ସେ ସେଇଠୁ ତା ପରଥର ପୋଖରୀ ଭିତରେ ଡେଇଁକି ବାଁ ହାତର ଛୁଆକୁ ଟେକିକି ଆଣିଲା। ସେତେବେଳକୁ ତାର ଆଉ କିଛି ନଥାଏ। ଭାବିଲି ସେ ଆଉ ନାହିଁ। ସମସ୍ତେ କହିଲେ ମେଡ଼ିକାଲ ନେଇଯା, ମୁଁ ଆଉ ମେଡ଼ିକାଲ ନେଲିନି। ଆଉ ସେଇଠୁ ଫ୍ୟାନ୍ ପାଖରେ ଶୋଇ ପୋଛି ପାଛି ଦେଇକି ଘଣ୍ଟେ ଘଣ୍ଟେ ଖାଲି ସୋରିଷ ତେଲ ମାଲିସ କଲି। ତାପରେ ଟିକେ ସେନ୍ସ ଆସିଲା। ତାପରେ ମେଡ଼ିସିନ ଫେଡ଼ିସିନ ଆଣି ଦେଇକି ଠାକୁରଙ୍କୁ ଡାକିକି, ଯାହା ହଉ ଏତିକି ମୋତେ ଠାକୁର ରକ୍ଷା କରିଛନ୍ତି। ମୋ ପୁଅ ଏବେ ବଡ଼ ହେଇକି ତାର 2ଟା ଝିଅ।
ଆପଣ ତ ଭଲ ଅନୁଭୂତି ରଖିଛନ୍ତି, କହିଲେ ମଧ୍ୟ ଭାବ ମଧ୍ୟ ଅଛି, ଭଲ ଭାବରେ କହିଲେ, ସବୁ ଠିକ୍। କିନ୍ତୁ ଏମିତି ବିଶୃଙ୍ଖଳିତ ଟିକେ ରୋଗ ଅଛି ଆପଣଙ୍କର। ମାନେ ସମସ୍ତେ କେତେ କେତେ ଗଲେଣି ହାରି ସମସ୍ତେ। ଶୁଣନ୍ତୁ, ସବୁ ଅମୃତ ଭିତରେ ଯଦି ଠୋପେ ବିଷ ପକେଇଦେବ, ଗଲା ସେ ଅମୃତ ହାଣ୍ଡିଟି ସମ୍ପୂର୍ଣ୍ଣ ଗଲା, ଆଉ କେହି ଗ୍ରହଣ କରିବେନି। ତେଣୁ ହଉ, ଆପଣ ଦେଖିବେ ଯେଉଁଠି ଧାଡ଼ି ହେଇଥିବ, କାହିଁ ଠିଆ ହେଇଛନ୍ତି, କ'ଣ ପାଇଁ, ସମସ୍ତଙ୍କ ପାଖରେ ମିଶିକି ଆସିଲେ ଆହୁରି ଭଲ। ଆପଣ ହଠାତ୍ ଆସିଲେ, ଖାଲି ଆଗ୍ରହ ଦେଖିକି ଆମେ କହିଲୁ, ଭଲ ଅନୁଭୂତି କହିଲେ, ଭଲ ଭାବରେ ବି ମଧ୍ୟ କହିଲେ, କିନ୍ତୁ ଟିକିଏ ଯେଉଁ ଆଗରୁ ଯେଉଁ ଟିକିଏ ସେଇ ଗୋଟା ଗୋଟି କଷ୍ଟ ଅନ୍ୟମାନଙ୍କୁ ଦେଲା। ଅନ୍ୟ ଭକ୍ତ କହୁଥିଲେ ତାଙ୍କୁ କାହିଁ ଆଗ ଦେଉଛ? ମୁଁ କହିଲି ନାଇଁ, ସେ ମା କହିବ କାହିଁକି ଆଗ୍ରହ। ତେଣୁ ଅନ୍ୟମାନଙ୍କୁ କହିବେ, ଆପଣ ଯେଉଁ ବିଶୃଙ୍ଖଳାଟା କଲେ ସେ କହିବେ, ତାଙ୍କ କହିବା ଠିକ୍। ତାଙ୍କ ପଛରେ ଆସିଥିଲେ ସେ କହିନଥାନ୍ତେ। ଆପଣ ତ ଅନୁଭୂତି ଭଲ, ବିନା ଅନୁଭୂତି ବାଲା ଆସୁଛନ୍ତି ନାହିଁ, ପଳେଇ ଆସୁଛନ୍ତି। ଆପଣଙ୍କ ତ ଅନୁଭୂତି ଅଛି, ଭଲ କହିଲେ, କେବଳ ଟିକେ ଧୈର୍ଯ୍ୟ କମ୍, ଆଉ କେମିତି ଆଗୁଆ କହିଦେଇକି ପଳେଇବି। ଆଉ ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।